ଦେଖିପାରୁଥିବେ ଗାଇସ୍, ଲୋକମାନେ କେମିତି ବସି ବସି କାମ କରୁଛନ୍ତି। ମାମୁଁ ଦେଖ, ଏପଟେ ଦେଖ ଗାଇସ୍, କେତେ କେମିତି କନ୍ତା ଖୋଲିଲା ପରେ ଖୋଲୁଛନ୍ତି ଗାଇସ୍। ସେ ଗାଁ ପୋକସୁଆଁ ଗାଇସ୍, ଯାହାକି ଏଠାରେ ଦେଖ କେତେ ମଇଁଷି ଗାଇସ୍। ସୋ ଫାଇନାଲ୍ ଗାଇସ୍, ଖିଆପିଆ ସରିଯାଇଛି, ଯାହାକି ସେଠି ଖାଇ ବସିଥିଲୁ, ଯାହା ସେଠି ପୁରା କ୍ଲିନ୍, ମାନେ କ୍ଲିନ୍ ନାହିଁ ଗାଇସ୍, ସେଠି ଶଙ୍କୁଡ଼ି ସାଙ୍ଗ କରିଦେଇକି। Hello guys, welcome back to my YouTube channel. So guys, ବର୍ତ୍ତମାନ ମୁଁ ଅଛି ନଦୀ ଆଡ଼େ ଆଇଥିଲି, ଯାହାକି ଗାଇସ୍ କାଲିର ପରେ ଗାଇସ୍ କ୍ଲିନ୍ ହେବା ପାଇଁ, ମାନେ ଆଜି ଗାଇସ୍ ଟିକେ ଉଠିଲା ଲେଟ୍ ହେଇଗଲା, କିନ୍ତୁ ଗାଇସ୍ କ'ଣ କରିବା, ଆଜି ଗାଇସ୍ କାମ ଯିବାର ଅଛି ନା, ଫରେଷ୍ଟ କାମ, ଜଙ୍ଗଲର କାମ କରିବାକୁ ପଡ଼ୁଛି ଗାଇସ୍। କ'ଣ କରିବା ଗାଇସ୍, ପଇସା ପାଇଁ ସବୁ କିଛି କରିବାକୁ ପଡ଼ିଥାଏ। ଯାହାକି ଉଠୁ ଉଠୁ ଗାଇସ୍ ଲେଟ୍ ହେଇଯାଉଛି, କେନ୍ କେଜାଣି ଗାଇସ୍, ଶୋଇଲା ଟିକେ ଲେଟ୍ ହେଇଯାଉଛି, ଉଠିଲା ଟିକେ ଲେଟ୍ ହେଇଯାଉଛି। ଶୋଇଲା 12ଟା ଗାଇସ୍, ଶୋଇଲା 12ଟା ହେଇଯାଉଛି, ଆଉ କ'ଣ କରିବା, 11ଟା 12ଟା ହେଇଗଲା, ଆଉ ଯେମିତି ଆଉ ଗଜ ଗଜ ହେଇଗଲା ଗାଇସ୍। ତାପରେ କିଏ ଆଇନାହାନ୍ତି ଗାଇସ୍ ଆଜି ମୋ ସହିତ। ଦେଖ ତୁ ଆଗ ଆଡ଼େ କିଏ ନାହିଁ, ପଛ ଆଡ଼େ କିଏ ନାହିଁ ଗାଇସ୍, ଯାହାକି ଆଉ ମୁଣ୍ଡ ଗାଧେଇଲେଣି ଗାଇସ୍, ମାନେ ବେକରୁ ଗାଧେଇ ପକେଇଛି, ଯାହାକି ଏବେ ଯାଉଛି ଘରୁ। ଆଉ ଥରେ ରାତିରେ ଯେତେବେଳେ ପୁରା କାମ ସରିକି ଆସିବି, ସେତେବେଳେ ଆଉ ଥରେ ମୁଣ୍ଡ ଗାଧେଇବାକୁ ପଡ଼ିବ, ମାନେ ସେତେବେଳେ ଟିକେ ଝାଳ ନାଳ ଦେହର ଅପରିଷ୍କାର ଜିନିଷ ସବୁ କ୍ଲିନ୍ ହେଇ ପଡ଼ନ୍ତା, ଆପଣମାନେ ବୁଝିପାରୁଥିବେ ଗାଇସ୍। ସେମିତି ଗାଇସ୍ କ'ଣ କରିବା, ଏମିତି ଆଉ ଗାଧେଇବାକୁ ପଡ଼ୁଛି, ଉକୁଟିଆ ଯିବାକୁ ପଡ଼ୁଛି ବାଟରେ। ବାଟରେ କିଏ ନାହାନ୍ତି ଗାଇସ୍, ଯେଉଁମାନେ ଆଇଛି ଉକୁଟିଆ ବୋଲି ଯିବିନି ଉକୁଟିଆ, କେମିତି କରିବା ନାଇଁ ଗାଇସ୍, ଗଜବ ଗଜବ। ସବୁ ଗାଇସ୍ ଖାଇ ପିଇକି ରେଡ଼ି ହେଇ ବାହାରି ପଡ଼ୁଛି ରାସ୍ତାକୁ, ଯାହାକି ଦେଖିଯା ଗାଇସ୍ ମାମୁଁ ରେଡ଼ି ହେଇছে କି ନାହିଁ। ମାମୁଁ ଗାଇସ୍ ତାଙ୍କ ଘରକୁ ଟିକେ ଯିବା, ମାମୁଁର ଚପଲ ଦେଖିବା ତ ଗାଇସ୍, ଗାଧେଇ ପଳେଇଲାଣି ପରେ ଲାଗୁଛି। ଆଉ କେଉଁ କହୁଛ ମାମୁଁ? ମାମୁଁ ହଁ, ଅନ୍ଧାରେ ଏମିତି ଗଡ଼ିକି ରହୁଛ, ଗଜବ ଗୋଟେ। ନାଇଁ ସବୁ ରେଡ଼ି ହେଇଗଲାଣି। ଆଉ ଏ କି କୋଳି ଯା ମାମୁଁ? ହଁ, କି କୋଳି ଯା କହି ଝିଅ? ଓ ଖଜୁରୀ କୋଳି, ସେଟା ସରୁ ସରୁ ଦେଖାଯାଉଛି, ଜଣା ପଡ଼ୁନି ହଠାତ୍। କାଇଁ ସେ ମାମୁଁ ରେଡ଼ି ହେଇନାହାନ୍ତି ତାଙ୍କ ଘରେ?
ସେ ଯାଉଛି।
ନା, ଭାତ ଖାଇଛି, ଆଉ ଖାଇବିନି। ଭାତ ଖାଇଲା ପରେ ବିସ୍କୁଟ ଖାଉଛେ ନା ଭାତ ଖାଇନ? ଓକେ, ଆମେ ଗାଇସ୍ ମାମୁଁର ମୋର ରେଡ଼ି ହେଇଗଲୁଣୁ, ଆଙ୍କେ ରେଡ଼ି ହେଇନାହାନ୍ତି। କାଇଁ ତମର ସାମାନ କାଇଁ? ଖାଇବା ସାମାନ ତମେ ଖାଇବା ସାମାନ ନିଜା ଧରି ଯାଉଛ?
ନାଇଁ, ସେଠୁ କହୁ ଆଣିଦେବେ ତାଙ୍କୁ।
ଆଜି ଗାଧେଇ ଯିବ ଭାରି? କାଲି ଗାଡ଼ିରେ ପଳେଇଥିଲ।
ଆଜି ଦାଦା ତ ନାହିଁ।
ରାଘବ ରାଘାମ।
ମନୋଜ ଦାଦା କାଲି ଯାକେ।
ଓ ତମର ତ ଗାର୍ଡ଼ ଫରେଷ୍ଟ ଦଦା ଫଦା ନାହିଁ। ପିଣ୍ଟୁ ଆମେ ଯାଇନି କେରଲା, ବଢ଼ିଆ। ମାମୁଁ ଇଆଡ଼େ କେଉଁ କରୁଛନ୍ତି ଦେଖ। ସେ ପତ୍ର ଛାଡ଼ି ଦଉନ ଟିକେ, ସେଟା ଟିକେ ଛାଡ଼ି ଦଉନ। ସେ MG କି ଛାଡ଼ିଦେଲେ ତ ହେଲା ଆଉ।
ହଁ, ତୁତୁରା ପିଲାଟା ପରା।
ଆଡଜଷ୍ଟ କରିଦଉ।
ହଁ, ଚଳିବ।
ଇଏ ଦେଖ ଗାଇସ୍, ଏଠି ମାମୁଁ ଆଣିକି ଛାଡ଼ି ଦେଇ ପଡ଼ିଲେ ଗାଇସ୍ ମହାପୁରୁ ପାଖରେ। ଆମ ଗାଇସ୍ ମହାପୁରୁ ପାଖରେ ଛାଡ଼ି ଦେଇ ପଡ଼ିଲେ, ଯାହା ଗାଇସ୍ ମହାପୁରୁ ପାଖରୁ ଗାଇସ୍ ପ୍ରବଳ ଦୂର। ଏବେ ଗାଇସ୍ ମାମୁଁର ମୋର ଦୁଇ ଜଣ ଚାଲି ଚାଲି ଯିବାକୁ ପଡ଼ିବ। ମାମୁଁ ତ ବଢ଼ିଆ ବ୍ୟାଗ୍ ଧରିକି। ଜୟ ଶ୍ରୀରାମ ରାମ ନାଇଁ ଗାଇସ୍, ମା ମାତା ଜୟ ଶ୍ରୀରାମ କରିଦେବ ଗାଇସ୍। ଦେଖ ତ ଗାଇସ୍, 25 ଆଇନି ମହାପୁରୁ ବାହାରେ ରଖା ହେଇଛି ଗାଇସ୍, ଭିତରକୁ ନିଆ ହେଇନି ମହାପୁରୁ। କେବେ ନିଆ ମାମୁଁ ଏବେ ମହାପୁରୁ?
ପ୍ରତିଷ୍ଠା ହେଲେ ତ ଯିବ।
ହଁ।
ପ୍ରତିଷ୍ଠା ହେଲେ ଯିବନି।
25ଟା ବେଲେ କେବେ ସେଟା ଗ୍ୟାରେଣ୍ଟି ନାହିଁ। ପେଣ୍ଟିଂ ମାରି ପେଣ୍ଟିଂ ଆଉଥରେ ଯୋଉଟା ସେଇଟା ହେଇଗଲାଣି ନାଇଁ?
କଳା ପଡ଼ିଗଲାଣି।
ହଁ, ଆଉ ବର୍ଷେ ଗଲେ ତା ହେଇଯିବ, କାଳିଆ ହେଇଯିବ ପୁରା। ବଢ଼ିଆ, ଦୁଇ ଜଣ ମଜା ଚାଲି ଚାଲି ଟାଇମ୍ ତ ହେଇନି।
ନା, ହେଇନି ତ, ସେ ଯୋଗୁଁ ଆମେ ବର୍ତ୍ତମାନ ଏବେ ଚାଲି ଚାଲି ଯିବୁ। ଆଉ କଣ କହିବା, ପାହାଡ଼କୁ ଗଲେ ତ ଆମର ଧରା ପଡିଯାଉଛି କଣ କିସ। ଆମେ ଫୋନଟା ଟିକେ ଠକି ଦଉଛେ, ଆମେ ଟିକେ ପ୍ରେସର ହେଇଯାଉଛି ଆଉ କଥା, ଆଉ ନହେଲେ ସବୁ ଠିକ, ସବୁ ଓକେ। ପଇସା ବେଟର, ପଇସା କିଛି ଅସୁବିଧା ନାହିଁ। ତ ଆପଣମାନେ ବି ଚାହୁଁଛନ୍ତି ତ ଆମର କାମକୁ ଜଏନ୍ କରିପାରିବେ। ଯଦି ଆପଣଙ୍କୁ ନମ୍ବର ଦରକାର ତ ଆମର ସ୍କ୍ରିନରେ ନମ୍ବର ଦିଆ ହେଇଯିବ। ତ ଆପଣ କଣ୍ଟାକ୍ଟ କରିକି ଆମ ଦିକି ଫଲୋ କରିକି ଆସନ୍ତୁ।
ସୋ ଏବେ ଆମେ ଗାଇସ୍ ପହଞ୍ଚି ଯାଇଛୁ ଗୋଟେ ଗାଁକୁ, ଯାହାକି ଇଏ ଦେଖ ସେ ଗାଁ ପୋକସୁଆଁ ଗାଇସ୍, ଯାହାକି ଏଠାରେ ଦେଖ କେତେ ମଇଁଷି ଗାଇସ୍, ମଇଁଷି ପ୍ରବଳ, କାହାର କେ ଜାଣି ଏତେ ଯାହା ମଇଁଷି ଗାଇସ୍, ହଉ ସିଆଡ଼େ ଇଆଡ଼େ ଏ ଗୋପାଲ ଏତେ ଯାହା ମଇଁଷି ଗାଇସ୍ ଦେଖିବାକୁ ନ ମିଳେ ଭାଇ, ଆଗରୁ କେବେ ଦେଖିନଥିବ। ହଁ, ଇଏ ଗାଇସ୍ ଦେଖ କିଏ ଗୋଟା ଅଛି, କେତେ ବଡ଼ ଗାଡ଼ି ଗାଇସ୍, ଡମ୍ଫର କିନେ ଓ ଗଜ ଷ୍ଟାଇଲରେ ଆଉଛି ଦେଖ ମାଲୋ।
ଖାଲିରେ ନେବେ ଯେ ମଣିଷ ମରିଯିବ।
ହଲି ହଲି ଆଉଛି ଗାଇସ୍।
ଲୋଡ ଗାଡ଼ି।
ହଁ, ତା ପମ୍ପ ହଉନି ହେଲେ।
ରୋଡ ଖୋଲି।
ଇଏ ଗାଇସ୍ ରେଡି ହେଇନି ହେଲେ।
ବେଗି ଯିବା।
ହଁ।
ଜଗି ମିଶି।
ଆଉ ମାମୁଁ ଜଗିছে। କଣ ରେଡି ହେଇପାରୁନ ବେଗି ବେଗି, ମୁହଁଟା ଖାଲି। ହଁ, ନା ପାଣି ପିଇବିନି। ଆଉ କ'ଣ ଦେବୁ? ନାଇଁ। ତ ଫାଇନାଲ୍ ଗାଇସ୍, ଆମେ ସବୁ ଜଙ୍ଗଲକୁ ପଳେଇ ଆସୁ, ଯାହାକି ଦେଖିପାରୁଥିବେ ସିଆଡ଼େ ଏଣ୍ଡ ଦେଖିପାରୁଥିବେ ଗାଇସ୍, ଲୋକମାନେ ସବୁ କାମରେ ଲାଗିବା ଉପରେ ଗଲେଣି, ଯାହାକି ଆଙ୍କେ ଆଡ଼େ ଦଉଡ଼ି ମାରିବାରେ ଲାଗିଛନ୍ତି ଗାଇସ୍, ଯାହାକି ଦୌଡ଼ି ମାରା ମାରି କରୁ, ତାପରେ କାମ ଆରମ୍ଭ ହେଇଗଲାଣି ଗାଇସ୍, ଯାହାକି ଆଉ କିଛି ସମୟ ପରେ ଆଉ ସେ ଛୁଟି ହେବ। ଆଉ ତ ଗାଇସ୍, ହେଇଯାଉଛି ଦିନ 12ଟା, ଯାହାକି ସମସ୍ତେ ଗାଇସ୍ ଖାଇଗଲେଣି, ଆମେ ଯାଇନି ହେଲେ ଗାଇସ୍। ହେଲା ଖାଉଛ ଦେଖିପାରୁଥିବେ ଗାଇସ୍, ସେପଟେ ସବୁ ବଇଛନ୍ତି, ଧାଡ଼ି ଧାଡ଼ି ବଇନାହାନ୍ତି ଗାଇସ୍, ଯିଏ ଯୁଆଡ଼େ ହେଇ। ହଁ, ମୋର ଆଣିଦଉନ ଥୋଡ଼ି ରଙ୍ଗଟା
ଉପରୁ ଚାଲ।
ସେ ପଥରୁ କଳା। ହଁ, ଚାଲ, ଯୁଆଡ଼େ ହେଲେ ଯାଇ ଖାଇବା। ଦେଖିପାରୁଥିବେ ଗାଇସ୍, ଯିଏ ଯୁଆଡ଼େ ବଇଛନ୍ତି, ଓ ସିଆଡ଼େ ସବୁ ବଇଛନ୍ତି ଗାଇସ୍, କେତେ ଆଡ଼େ ସବୁ ବଇଛନ୍ତି, ଗଜବ ଗଜବ। ଆମେ ଏଠି ଘଟଣା ରଖିଦେଇ ଯାଇଥିଲୁ ହାରି। ହଁ।
ଲା ଖାଇବା।
ଓକେ, ସୋ ଦେଖିପାରୁଥିବେ ଗାଇସ୍, ଆଜି ଆମର ଆଇଟମ୍ ଯାହାକି ଭାତ, ଆଡ଼େ ତୁରଡ଼ା ଭଜା ଗାଇସ୍, ତାପରେ ସିଆଡ଼େ କ'ଣ ଲୁଣ ମରିଚ। ମାମୁର ଦେଖ ଗାଇସ୍, ମାମୁର ବଢ଼ି ଧରିକି ଆଇছে। ତମ ବୋଉ ବଢ଼ି ହେଲେ ଦଉଛି ନାଇଁ ମାମୁ? ଭଲ ପିଲା। ତମର ଏଇଟା କଣ? ସେପଟେ ଓଲଟେଇ ଶୁଖିଗଲା ବୋଧେ।
ଗୋଟେ ଦଉନୁ ବେ।
ଦୁର୍ବଳିଆ ପରେ।
ପିଆଜ ମିଳିନି।
ହଁ, କୋଟା କୋଟା କୋଟି ହବ ମାମୁ, ଲଙ୍କା ଦିଆ ଦିଉଛ ମାମୁ, କୋଟା କୋଟି ହବ ଲଙ୍କା ଦିଆ ଦିଉଛ। କିଏ ଖାଉ ତ କୋଟା କୋଟି।
ହଁ, ଶଳା ବିଦ୍ୟା ତ।
ହଁ, ଯିଏ ହଉଛ ନାଇଁ ଏଇଟା।
ମୁଁ ଶଳା ବିଧା ମାରିଲେ ମୋ ପ୍ରିୟ ଭଉଣୀଟା।
କିଛି କଥା ନାହିଁ।
ମୁଁ ସିଏ ଶଳା ବିଧା ମାରିଲେ ମୁଁ ସେ ପ୍ରିୟ ଭଉଣୀଟା।
ହଁ, କିଛି କଥା ନାହିଁ, ଯିଏ ହେଲେ ତ। ସୋ ଗାଇସ୍, ଖାଇକି ଫିନିଶ କରିବା ଗାଇସ୍। ସୋ ଫାଇନାଲ୍ ଗାଇସ୍, ଖିଆପିଆ ସରିଯାଇଛି, ଯାହାକି ସେଠି ଖାଇ ବଇଥିଲୁ, ଯାହା ସେଠି ପୁରା କ୍ଲିନ୍, ମାନେ କ୍ଲିନ୍ ନାହିଁ, ସେଠି ଶଙ୍କୁଡ଼ ସାଙ୍କୁଡ଼ କରିଦେଇକି ଇଆଡ଼େ ଗାଇସ୍ ମାମୁଁ ଦେଖ ସିଆଡ଼େ ବଇଛନ୍ତି। ତାପରେ ମୁଁ ଏଇଠି ବଇଛି, ଇଆଡ଼େ ବେଗୁ ଦେଖ ଭାଇ, ମୁଁ ସେଠି ଗୋଟେ ଟଙ୍କା ହେଇଛି, ସେଠି ଗୋଟେ, ତାପରେ ଏପଟେ ଗୋଟେ ଏମିତି ରଖିଦେଇଛି, ଆଉ ଜଣେ ହଉ ସିଆଡ଼େ ଯାଇ ପଡ଼ି ରହିଛି ଗାଇସ୍। ତାପରେ ଆଉ ଜଣେ ସିଆଡ଼େ ଝାଡ଼ା ଧାଇଁଲା, ଝାଡ଼ା ଧାଇଁଲା ଗାଇସ୍, ବେଶୀ ଖାଇଦେଲା ବୋଧେ, ଖାଇଦେଇ ଗାଇସ୍ ସିଆଡ଼େ ଝାଡ଼ା ଗଲା। ଦେଖାଉଛି ସିଆଡ଼େ କୁଆଡ଼େ ଗାଇସ୍, ଜିରୋ ଡାଉନ୍ ହେଇଯାଉଛି ଗାଇସ୍। ଦେଖିପାରୁଥିବ ସେଟା ଗାଇସ୍, ଗଜବ ତରିକା। ତ ଏବେ ହେଇଯାଇଛି ଗାଇସ୍ ଦିନ 2ଟା, ଯାହାକି ଇଏ ମାଛକୁ ଦେଖିପାରୁଥିବେ ଗାଇସ୍, ଯେଉଁ ପ୍ରକାର ବିଜାର କରୁଛନ୍ତି ଗାଇସ୍, ଆଗରେ ଆଗରେ ଖାଲି ହେଉଛନ୍ତି ଭୁଁ ଭାଁ। ତାପରେ ସବୁ ଲୋକ କାମରେ ଲାଗି ପଡ଼ିଲେଣି ଗାଇସ୍, ଯିଏ ଯୁଆଡ଼େ। ଖାଣା ଇଏ ଗାଇସ୍ ଡାକି ଦଉଛି, କିଛି କହୁନାହିଁ ହେଲେ ଗାଇସ୍, କିଏ ପାଗଳ ପାଗଳ। କିନ୍ତୁ ମାଛିଆ ଗାଇସ୍ ବିଜାର କରୁଛନ୍ତି, ମହୁ ମାଛିଆ ଆଉ ଗୋଟେ ଚୋବେଇ ଦେବା ଗଲେ ମହୁ ପରି ଲାଗୁଛି ଗାଇସ୍, ମଜା ଲାଗୁଛି ମହୁ ଖାଇଲା ପରେ, ଗଜବ ଗଜବ ଗାଇସ୍। ସବୁ ଗାଇସ୍ ହେଇସାରିଲାଣି 3ଟା ପ୍ଲସ୍, ଯାହାକି ଦେଖିପାରୁଥିବେ ଗାଇସ୍, ଲୋକମାନେ କେମିତି ବସି ବସି କାମ କରୁଛନ୍ତି। ମାମୁଁ ଦେଖ ଏପଟେ ହେଲେ ଦେଖ ଗାଇସ୍, କେତେ କେମିତି କନ୍ଦା ଖୋଲିଲା ପରେ ଖୋଲୁଛନ୍ତି ଗାଇସ୍, ଗଜବ ଷ୍ଟାଇଲ୍ ଥରି ଝାଁସ ଦିଏ। ହ୍ୟାଲୋ ହ୍ୟାଲୋ ମାମା। ହଁ ଗାଇସ୍, ମେଘ ଲାଇବା ଉପରେ ଗଲାଣି ଗାଇସ୍, ଢ ଢ କେମିତି ସାଉଣ୍ଡ ହଉଛି ଗାଇସ୍, ଗଜବ ସାଉଣ୍ଡ ବେଶୀ ହଉଛି ଗାଇସ୍, ପବନ ହେଲେ ହଉଛି। ହଁ, ସେ ଯାହା ଗାଇସ୍, ଆଉ ଟିକେ ପରେ ଛୁଟି ହବ, କିନ୍ତୁ ମେଘ ଫେଘ ପକେଇଲାଣି ଗାଇସ୍, କଣ କରିବା, ଟିକେ ଟିକେ ପକଉଛି, ଏତେ ମେଘ ହଉନି ଗାଇସ୍। ଆଇଲା ଜଣା ପଡ଼ିବ, ଆଇଲେ ଦେଖିବା ଗାଇସ୍ ମେଘ ହଉଛି କି ନା। ଫାଇନାଲ୍ ଗାଇସ୍, ବର୍ଷା ପଳେଇ ଆସିଲା ଗାଇସ୍। ଇଏ ଦେଖ ଗାଇସ୍, ଧୀରେ ଧୀରେ ପଡ଼ୁଛି, ଦେଖାଯାଉନି ସେ ବାଉଁଶ କୁମ୍ଭ ଦେଖ ଭାଇ, ବାଉଁଶ କୁମ୍ଭରେ କେତେ ଲୋକ ଚୁଣ୍ଟି ହେଇଗଲେଣି। ତାଙ୍କେ ଦେଖୁନ ସେ ଗଛ ମୂଳେ ତାଙ୍କେ ସେମିତି ସେଠି ବଇ ପଡ଼ିଛନ୍ତି, ଯାହାକି ଇଆଡ଼େ ଦେଖ ଗାଇସ୍, କେମିତି ଚାଦର ଘୋଡ଼ା ଘୋଡ଼େଇ ରହିଛନ୍ତି। କଣ କରିବା ଗାଇସ୍, ଯାହାକି ଆମ ପାଖରେ ଆଉ କିଛି ନାହିଁ ଗାଇସ୍। ପୁଣି ସେଇଟା କଣା ଚାଦରଟା ଗାଇସ୍, କଣା ଚାଦର ଗାଇସ୍, ଗଜବ ଗଜବ ଗାଇସ୍, କଣା ଚାଦର ୟୁଜ୍ କରିବାକୁ ପଡ଼ିବ ଗାଇସ୍, କଣ କରିବା, ପରିସ୍ଥିତି ସେୟା ଗାଇସ୍, गरीब आदमी हम लोग, क्या करेगा ଗାଇସ୍। ବର୍ଷା ହେଲେ କେମିତି କେମିତି କାମ କରିବାକୁ ପଡ଼ିବ ଗାଇସ୍। ଓଦା ଓଦା ହେଲୁଣି, ହେଲେ ବି ଛାଡ଼ୁନାହିଁ ଗାଇସ୍ ଖରା, କଣ କରିବା, ଜଙ୍ଗଲ କାମ ଏମିତି ଗଜବର। ଜଙ୍ଗଲ କାମରେ ଯେତିକି ଭଲ ଗାଇସ୍ ସେତିକି ଖରାପ। ନାଇଁ ମାମୁଁ, ତମେ ତ ଆଇ ଜାଣିଛ ମାମୁଁ, ସେତିକି ଭଲ। ସୋ ଗାଇସ୍, ବର୍ତ୍ତମାନ କାମ ଛୁଟି ହେଇଯାଏ, ଯାହାକି ମେଘ ଆଇଲାନି ଗାଇସ୍। ଏବେ ମାନେ କାମ ସେତେବେଳେ ଛୁଟି ହେଲେ ସେତେବେଳେ ମେଘ ବନ୍ଦ ନାଇଁ ମାମୁଁ? ଆରେ ଆରେ ଆରେ, ଦେଖିପାରୁଥିବେ ଗାଇସ୍, ରାସ୍ତାରେ କେମିତି ଚାଲୁଛି ଗାଇସ୍, ସିଆଡ଼େ ଅନ୍ଧାରେ ଅନ୍ଧାରେ କରି ରହିଛି ଆହୁରି। ହଁ ମାମୁଁ, ହଁ ଏ ଉଠୁନା। ହଁ, ସକ୍ସେସ୍ is the best ହେଇଚା। ସକାଳର ପରେ ଗାଇସ୍, ଯାହାକି ଗାଁକୁ ଆସିଲା ପରେ ବର୍ତ୍ତମାନ ଆଇଛୁ ବାଇଗଣ ଲଗାଇବା ପାଇଁ। ଇଏ ଦେଖ ଗାଇସ୍, ବାଇଗଣ ଗଛ କେମିତି ନଇଁ ନଇଁ ଯାଇଛି। କାଲିର ବାଇଗଣ ଗଛ ଗାଇସ୍ ଝାଉଁଳିକି ରହିଛି, ଗଜବ ଧରିକି ଗାଇସ୍, ଚେର ଲାଗିନି ହେଲେ ବୋଧେ ସେଟା ପାଇଁ ଝାଉଁଳି ଯାଇଛି। ଆଉ ସେପଟେ ଗାଇସ୍ ଲଗା ଚାଲିଛି ଆହୁରି ବାଇଗଣ, ଯାହାକି ଟିକେ ଗାଇସ୍ ସେଟା କେଉଁଠି ହେଇଗଲା। ହଁ, ଠିକ୍ ହେଲା ଗାଇସ୍, ଲଗା ଚାଲିଛି ଆଉ ଥରେ ବାଇଗଣ ଗାଇସ୍। ଆଜି ବେଶୀ ଲଗାଇଲା କାଁ? ଆଜି କେତେ ଲଗାଇଛ କି? ଆଜି ବେଗି ଆଇ ନହେଲେ ସରେ ନହେଲେ। ହଁ, ଆଜି ସିଧା ସିଧା ଲାଗିଛି ଗାଇସ୍, କାଲିର ଟିକେ ବାଙ୍କଡ଼ା ବାଙ୍କଡ଼ା, ଆଜି ବଢ଼ିଆ ସିଧା ହେଇଛି। ଓହୋ, ଏଇଟା ଦେଖ ଗାଇସ୍, ହତିଆର କେନେ ନଙ୍ଗଳ ପରି ଗାଇସ୍, ପୁରା ଲାଇନ୍ ବାଇ ଲାଇନ୍ ଟାଣିବେ, ତାପରେ ଲଗେଇଦେବେ। ଏଇଠି ଲାଇନ୍ ଲାଇନ୍ ସବୁ ଦେଖାଯାଉଥିବ ଗାଇସ୍। ହଁ, ସକାଳର ପରେ ଗାଇସ୍ ଏମିତି କିଛି ଲଗେଇବା, ତାପରେ ଆଉ କ'ଣ ଗାଇସ୍, ସନ୍ଧ୍ୟା ହେଲାଣି ତ ଘରକୁ ଯିବା ଆଉ। ସୋ ଓକେ ଗାଇସ୍, ଆଜି ଏମିତି ପୁଣି ଦେଖବା ନେକ୍ସଟ ରହିଲି। ଜୟ ଜଗନ୍ନାଥ।